କଂଗ୍ରେସ ବିଧାୟକଙ୍କୁ ବସାଇ ଟ୍ୟୁସନ କଲେ କର୍ମୀ। ବିଧାୟକଙ୍କର ପୁଅକୁ ମିଟିଂରୁ ତଡ଼ିଲେ ଏବଂ କଂଗ୍ରେସ ଜିଲ୍ଲା ସଭାପତିଙ୍କୁ ବିରୋଧ କଲେ। କନ୍ଧମାଳ ଜିଲ୍ଲା ଜି_ଉଦୟଗିରି ବିଧାୟକ ପ୍ରଫୁଲ୍ଲ ପ୍ରଧାନ ଏବଂ ତାଙ୍କର ପୁଅ ଜିଲ୍ଲା କଂଗ୍ରେସ ସଭାପତି ଚନ୍ଦ୍ରଶେଖର ପରିଡ଼ାଙ୍କୁ କଂଗ୍ରେସ କର୍ମୀମାନେ ତୀବ୍ର ବିରୋଧ କରିଛନ୍ତି, ଯାହାର ଭିଡିଓ ଏବେ ପ୍ରବଳ ଭାଇରାଲ ହେବାରେ ଲାଗିଛି। କନ୍ଧମାଳ ଜିଲ୍ଲା ରାଇକିଆର ମଣ୍ଡାକିଆଠାରେ ରାଇକିଆ ବ୍ଲକ କଂଗ୍ରେସ କମିଟିର କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା। ସେଥିରେ ଯୋଗଦେବା ପାଇଁ ଜି_ଉଦୟଗିରି ବିଧାୟକ ପ୍ରଫୁଲ୍ଲ ପ୍ରଧାନ, ତାଙ୍କର ପୁଅ ଜିତେନ୍ଦ୍ର ପ୍ରଧାନ ଏବଂ କନ୍ଧମାଳ ଜିଲ୍ଲା କଂଗ୍ରେସ ସଭାପତି ଚନ୍ଦ୍ରଶେଖର ପରିଡ଼ା ଯାଇଥିଲେ। କିନ୍ତୁ ସମ୍ମିଳନୀ ପୂର୍ବରୁ କଂଗ୍ରେସ କର୍ମୀମାନେ ଜିଲ୍ଲା ସଭାପତିଙ୍କୁ ତୀବ୍ର ବିରୋଧ କରିବା ସହିତ ବିଧାୟକଙ୍କର ପୁଅକୁ ଧକ୍କିଆ ମାରି ସେହି ଜାଗାରୁ ବାହାର କରିଦେଇଥିଲେ। ତାପରେ ବିଧାୟକଙ୍କୁ ଘେରିଥିଲେ। ଦୀର୍ଘ ଏକ ଘଣ୍ଟା ପର୍ଯ୍ୟନ୍ତ କଂଗ୍ରେସ କର୍ମୀମାନେ ସେମାନଙ୍କର ଅସନ୍ତୋଷ ବିଧାୟକଙ୍କ ଉପରେ ଝାଡ଼ିଥିଲେ। ଖବର ପାଇ ରାଇକିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଜି_ଉଦୟଗିରି ବିଧାୟକ ପ୍ରଫୁଲ୍ଲ ପ୍ରଧାନ କହିଛନ୍ତି ଯେ ସେମାନେ କଂଗ୍ରେସ କର୍ମୀ ନୁହନ୍ତି। କଂଗ୍ରେସ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ପରିଡ଼ା କହିଛନ୍ତି ଯେ ବିରୋଧୀ ବିଜେପି ଏବଂ ବିଜେଡିର କିଛି ଅସାମାଜିକ ସେଠାରେ ପାଟିତୁଣ୍ଡ କରିବା ସହିତ ଏହି ଭିଡିଓକୁ ଭାଇରାଲ କରିଛନ୍ତି। ଯେଉଁ କଂଗ୍ରେସ କର୍ମୀମାନେ ତାଙ୍କ ସହିତ ମିଶି ଏଭଳି ବିଶୃଙ୍ଖଳା କରିଛନ୍ତି, ତାଙ୍କ ବିରୁଦ୍ଧରେ ଦଳ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ବର୍ତ୍ତମାନ କନ୍ଧମାଳ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି ଯେ ଦାରିଙ୍ଗବାଡ଼ିର 11 ଜଣ ଏବଂ ରାଇକିଆର 6 କଂଗ୍ରେସ କର୍ମୀଙ୍କ ସଭ୍ୟପଦ 6 ବର୍ଷ ପାଇଁ ରଦ୍ଦ କରାଯାଇଛି।
ରାଇକିଆରେ ଯେଉଁଟା କର୍ମୀ ସମ୍ମିଳନୀ ହେଉଥିଲା, କିଛି ଆମ କଂଗ୍ରେସ ଲୋକ କଂଗ୍ରେସ ବୋଲି କହୁଛନ୍ତି ସେମାନେ, କିନ୍ତୁ ପ୍ରକୃତରେ ସେମାନେ କଂଗ୍ରେସ ନୁହନ୍ତି। ଆମମାନଙ୍କୁ ଜିଲ୍ଲା ସଭାପତି ଏବଂ ବିଧାୟକମାନଙ୍କୁ ବିରୋଧ ଯଦି କରାଯିବ ସୋସିଆଲ ମିଡ଼ିଆରେ ବା ସମାଜରେ ଘୃଣୀୟ କଲା, ଏମାନେ ଘୃଣିତ ହେଲେ ଏକା ସେମାନେ ନେକ୍ସଟ ଟାଇମ୍ ଟିକଟ ପାଇବେ। ସେଥିପାଇଁ ସେ କାର୍ଯ୍ୟକ୍ରମ ସେମାନେ ଚଲାଇଥିଲେ। କିନ୍ତୁ ସେଇଟା ଯେଉଁଟା ସେମାନେ କହୁଥିଲେ ସେଇଟା ଠିକ୍ ଜିନିଷ ନାହିଁ। ଆମେ ପରେ ସୁରୁଖୁରୁରେ ଭାବରେ ଭଲ ଭାବରେ ମିଟିଂ ହେଇଗଲା, ଲୋକମାନେ ଶୁଣିଲେ ଏବଂ ଗଲେ। ନାଇଁ, ଥାନାବାଲା ଡାକିଲେ ଆଉ ସେମାନଙ୍କୁ କହିଲେ ତମେ ଏଇଟା କରିପାରିବ ନାହିଁ, ତମର ଯଦି ଇଚ୍ଛା ନାହିଁ ତମେ ସେଠାକୁ ଯାଅ ନାହିଁ।
ରାଇକିଆରେ ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ ପଞ୍ଚାୟତ ସଭାପତି, ପଞ୍ଚାୟତ କମିଟି, ବୁଥ କମିଟି ସଭାପତି, ନୂତନ ଯିଏ ବ୍ଲକ କଂଗ୍ରେସ କମିଟିର ସଭାପତି ହେଲେ ତାଙ୍କ ନେତୃତ୍ୱରେ ଏକ ମିଟିଂ ଡକାଯାଇଥିଲା। ଯିଏ ପୂର୍ବରୁ ବ୍ଲକ ସଭାପତି ଥିଲେ ସିଏ ବର୍ତ୍ତମାନ ପିସିସି ମେମ୍ବର ଅଛନ୍ତି, ରାଜ୍ୟର ଜଣେ କର୍ମକର୍ତ୍ତା ଅଛନ୍ତି, ପଞ୍ଚାୟତରାଜ ସଂଗଠନର ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକାରିଣୀ ସଭ୍ୟ ଅଛନ୍ତି। ଆମ ଦଳର ନିୟମ ହେଲା ଜଣେ ତିନିଟି ପଦବୀରେ ରହିପାରିବ ନାହିଁ। ତେଣୁ ତାଙ୍କୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ରାଇକିଆ ବ୍ଲକର ଅନ୍ୟ ଜଣେ ସଭାପତିଙ୍କୁ କଲେ। କିଛି ବିଜନେସ୍ କରୁଥିବା ଲୋକ 10-15 ଜଣ ସେଠି 500ରୁ ଉର୍ଦ୍ଧ୍ୱ କର୍ମୀ ଶାନ୍ତି ଶୃଙ୍ଖଳା ସହିତ ବସିଥିଲେ। ବିଜେପି ସହିତ ମିଶି କଂଗ୍ରେସ ଦଳକୁ ବଦନାମ କରିବା ପାଇଁ ଏଭଳି ଏକ ଚକ୍ରାନ୍ତ ସେଠି କଲେ।